ନାରୀ ନଦୀ ନାରାୟଣ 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 ନାରାୟଣ।
ନାରୀ ନଦୀ।
ନାରାୟଣ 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 ନାରାୟଣ।
କେନ୍ଦୁଝରରେ ଜଳମାନବଙ୍କ ଦ୍ୱାରା ଆରମ୍ଭ ହୋଇଛି ବୈତରଣୀ ବଞ୍ଚାଅ ଅଭିଯାନ। ଜଳମାନବ ଡକ୍ଟର ରାଜେନ୍ଦ୍ର ସିଂ ଆଜି ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଗୋନାସିକାରୁ ବୈତରଣୀ ବଞ୍ଚାଅ ଆନ୍ଦୋଳନ ଆରମ୍ଭ କରିଛନ୍ତି। କେନ୍ଦୁଝର ଜିଲ୍ଲାର ଜୀବନରେଖା ପୁଣ୍ୟତୋୟା ବୈତରଣୀ ନଦୀ ଆଜି ମୃତପ୍ରାୟ। ଚିରସ୍ରୋତା ବୈତରଣୀ ନଦୀର ଜଳକୁ ଚାଷୀମାନଙ୍କୁ ଯୋଗାଇ ଦେବା ନିମନ୍ତେ କାନପୁର ବୃହତ୍ ଜଳସେଚନ ନିର୍ମାଣାଧୀନ ଥିବାବେଳେ ଏହାର ସିଂହଭାଗ ଜଳ ଖଣି ଅଞ୍ଚଳରେ ଥିବା ବିଭିନ୍ନ କଳକାରଖାନା ଓ ପାଇପ୍ ଯୋଗେ ଖଣିଜ ପଦାର୍ଥ ପରିବହନରେ ବ୍ୟବହାର ହେଉଥିବା ଅଭିଯୋଗ ହେଉଛି। ବର୍ତ୍ତମାନ ଦୁଇଟି କମ୍ପାନୀ ପାଇପ୍ ଯୋଗେ ଖଣିଜ ପଦାର୍ଥ ପରିବହନ ନିମନ୍ତେ ବୈତରଣୀ ନଦୀର ଜଳକୁ ବ୍ୟବହାର କରୁଛନ୍ତି। ଆଗକୁ 13ଟି ଖଣି ଓ ଶିଳ୍ପ ସଂସ୍ଥା ବୈତରଣୀ ନଦୀର ଜଳକୁ ଖଣିଜ ପଦାର୍ଥ ପରିବହନ ପାଇଁ ସରକାରଙ୍କ ନିକଟରେ ଆବେଦନ କରିଛନ୍ତି। ଯଦି ଏପରି ହୁଏ, ଅତିଶୀଘ୍ର ବୈତରଣୀ ନଦୀର ଜଳ ଶୁଖିଯିବ। ମାନବ ସମାଜ ସହିତ ନଦୀ, ଜଙ୍ଗଲ ଓ ଜମିର ଅତୁଟ ସମ୍ପର୍କ ରହିଥାଏ। ଏ ସମ୍ପର୍କରେ ଅବଗତ ହୋଇ ବୈତରଣୀ ନଦୀର ଜଳ କିପରି ସଂରକ୍ଷିତ ହୋଇ ରହିବ, ସେ ନେଇ ନଦୀ ଅବବାହିକାରେ ରହୁଥିବା ଲୋକେ ସଚେତନ ଓ ସଂଗଠିତ ହୋଇ ଏନେଇ କାର୍ଯ୍ୟ କରିବାର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି ଜଳମାନବ ଡକ୍ଟର ସିଂ। ଏଥିପାଇଁ ଗୁରୁବାର ବୈତରଣୀ ନଦୀର ଉତ୍ପତ୍ତି ସ୍ଥଳ ଗୋନାସିକାରେ ପହଞ୍ଚିଥିଲେ ଜଳମାନବ ଡକ୍ଟର ରାଜେନ୍ଦ୍ର ସିଂ, ପଦ୍ମଶ୍ରୀ ଦୈତାରୀ ନାୟକ, ମହାନଦୀ ବଞ୍ଚାଅ ଅଭିଯାନର ଆବାହକ ସୁଦର୍ଶନ ଦାସ ଓ ବୈତରଣୀ ଏବଂ ସୁନା କାରୋ ଓ ନଦୀ ବଞ୍ଚାଅର ଆବାହକ ଅଶୋକ ଠକ୍କର। ଏହି ବ୍ୟକ୍ତିତ୍ୱମାନେ ସେଠାରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ଏ ସମ୍ପର୍କରେ ଅବଗତ କରିବା ସହିତ ଆଗକୁ ଏହି ଅଭିଯାନକୁ ଜୋରଦାର କରାଯିବ ବୋଲି କହିଥିଲେ ବୈତରଣୀ ବଞ୍ଚାଅ ଅଭିଯାନର ସଦସ୍ୟମାନେ।
हमने गोनासिका से वैतरणी नदी बचाओ यात्रा शुरू की है। ये आज हम लोगों ने पेड़ के नीचे बैठ के संकल्प लिया कि हमें वैतरणी नदी को बचाने के लिए संगठित होकर काम करना है। हमारे वैतरणी के दोनों तरफ के जो लोग हैं उनके साथ बात करने के लिए ये यात्रा यहाँ से शुरू हुई है और वैतरणी के दोनों तरफ 2 दिन में हम इसको संपन्न करेंगे, आज और कल। इस यात्रा का लक्ष्य ये है कि समाज को नीर, पानी के बारे में, नदी के बारे में और जंगल के बारे में, ज़मीन के बारे में जो उसका गहरा रिश्ता है, उस रिश्ते को समझकर बचाने के लिए खड़े हों। नहीं तो आज की तारीख में हमारे जंगलों पर, हमारी नदियों पर उद्योगपति कब्जा कर रहे हैं। उन्होंने ये मान लिया है कि नदियां उनकी हैं, जंगल उनका है, उनको कोई रोकने वाला नहीं है। यदि ये संगठित होकर रोकेंगे तो जंगल इनका मिल जाएगा, इनका पानी बचा रहेगा। तो हम देखिए, ये जो कंपनी बैतरणी के पानी को पाइपलाइन में लेके जा रही हैं, उन कंपनियों का इस पानी पर कोई हक नहीं है। वो यहाँ के आदिवासियों के साथ, यहाँ की धरती के साथ सबसे खास, और यहाँ के जंगल के साथ अन्याय कर रहे हैं। इस प्रकृति ने नदी को प्रकृति के रक्षण, संरक्षण और पोषण के लिए दिया है। ये नदी केवल उद्योगों के लिए नहीं है, ये नदी तो यहाँ के लोगों के लिए है।
ବୈତରଣୀ ଆଜି ମୁମୂର୍ଷ ଅବସ୍ଥାରେ, ବୈତରଣୀ ମରିବାକୁ ଯାଉଛି। ବୈତରଣୀ ହେଉଛି ଗଙ୍ଗା ବୋଲି କୁହାଯାଏ ବୈତରଣୀକୁ, ଏବଂ ଓଡ଼ିଶାର ଗୋଟେ ପ୍ରମୁଖ ନଦୀ। କେଉଁଝରର, ଭଦ୍ରକର, କେନ୍ଦ୍ରାପଡ଼ାର, ଜଗତସିଂହପୁରର ଇଏ ଗୋଟେ ଜୀବନରେଖା କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ଏଇ ଜୀବନରେଖା ଆସ୍ତେ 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 ମୁମୂର୍ଷ ଅବସ୍ଥାକୁ ଯାଉଛି। ବିଶେଷ କରିକି କମ୍ପାନୀମାନେ ଏ ନଦୀକୁ ଅତ୍ୟନ୍ତ ଖିନଭିନ କରି ମାରୁଛନ୍ତି। ଏଠୁ ଲକ୍ଷ ଲକ୍ଷ କ୍ୟୁସେକ୍ ପାଣି ସେମାନେ ବ୍ୟବହାର କରୁଛନ୍ତି ଲୁହା ଗୁଣ୍ଡକୁ ଟ୍ରାନ୍ସପୋର୍ଟ କରିବା ପାଇଁ, ଏବଂ ଏ ନଦୀରେ ଯେତେ ସବୁ ବର୍ଜ୍ୟ ପାଣି କମ୍ପାନୀମାନଙ୍କ ତାକୁ ଛାଡ଼ି ଦେଉଛନ୍ତି। ଏଠି ଗୋଟେ କାନପୁର ଡ୍ୟାମ୍ ହେଇଥିଲା ବୈତରଣୀ ଉପରେ। କ'ଣ ଥିଲା ଉଦ୍ଦେଶ୍ୟ? ଯେ ଚାଷୀମାନଙ୍କୁ ପାଣି ଦେବେ ବୋଲି। ଏବେ ଆମେ କ'ଣ ଦେଖୁଛେ ଯେ ଚାଷୀମାନଙ୍କୁ ପାଣି ନାହିଁ, ପାଣି ଯାଉଛି କମ୍ପାନୀକୁ।
ତେଣୁ ସେଇ ଦୃଷ୍ଟିରୁ ଆଜି ଦିନରେ ସବୁଠୁ ବଡ଼ କଥାଟା ହେଉଛି ଯେ ଏ ନଦୀକୁ ବଞ୍ଚେଇ ରଖିବା କଥା। ଯଦି ନଦୀ ନ ବଞ୍ଚିବ, ତେବେ ୟା ଉପରେ ନିର୍ଭର କରୁଥିବା ପ୍ରକୃତି, ମଣିଷ, ଜୀବଜଗତ ସିଏ ମରିବ। ସେଇ ଦୃଷ୍ଟିରୁ ଏଇ ଯେଉଁ ବୈତରଣୀ ବଞ୍ଚାଅ ଯାତ୍ରା ଆମେ ଆରମ୍ଭ କରୁଛୁ। ଆମେ ଅନୁରୋଧ କରିବୁ କେଉଁଝରବାସୀଙ୍କୁ, ବିଭିନ୍ନ ବର୍ଗର, ଯେକୌଣସି ସେ ଦଳର ଥାଆନ୍ତୁ, ଯେକୌଣସି ବର୍ଗର ଥାଆନ୍ତୁ, ଏଇ ଯାତ୍ରାରେ ସାମିଲ ହୁଅନ୍ତୁ।
ଆଉ ବୈତରଣୀ ମୁଣ୍ଡରେ ଯିଏ ମାନେ ଘର ଦ୍ୱାର କରିକିରି ମାନେ ଛାତ ବେଲ୍ଡିଂ କରିଦେଲେ, ସେ ମୁଣ୍ଡଟାକୁ ପାଣି ମାନେ ମେଜିଆ କରିଦେଲେ ପାଣିର ସ୍ରୋତ ଆଉ ଆସିବାର ନାହିଁ। ତେଣୁକରି ଆସ୍ତେ ଆସ୍ତେ ପାଣି ଶୁଖିଯାଉଛି, ନଦୀ ଶୁଖିଯାଉଛି। ବୈତରଣୀ ନଦୀ ଯଦି ଶୁଖିଯାଏ, ଆମର ଜୀବନ ବଞ୍ଚିବାର ଆଉ ଦିଶେ ନାହିଁ। ତା ମାନେ କମ୍ପାନୀ ସେ ପାଣିର ମାନେ ସେ ସବୁ ବାହାର ବାହାର ବର୍ବାଦ କରିଦେଇଦେବେ। ତାହେଲେ ଲୋକମାନେ ତଳ ବାଟେ ଯେତିକି ଲୋକ ଅଛନ୍ତି ପାଣି ପାଇପାରିବେ ନାହିଁ। ତେଣୁକରି ପାଣିର ଅସୁବିଧା ଯୋଗୁଁ ଆମେ ଏଇସବୁ ମାନେ ବୈଠକ ହେଇକରି କଥାବାର୍ତ୍ତା ହେଇକରି ମାନେ ପାଣିର ସୁବିଧା କେମିତି କରିବା, ଗାଁର ସୁବିଧା କେମିତି ରଖିବା, ଜଙ୍ଗଲ ସୁବିଧା କେମିତି ରଖିବା।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।